ନିଘଞ୍ଚ ଅରଣ୍ୟ ମଧ୍ୟରେ ହେ ନିଘଞ୍ଚ ଅରଣ୍ୟ ମଧ୍ୟକୁ ହିଂସ୍ର ଜନ୍ତୁଙ୍କ ଚିତ୍କାର ଶୁଣି ଆସିଥିଲି। ହେଲେ ଦେଖିଲି, ଆରେ ହେ ଦେଖିଲି, ଏଡ଼େ ସୁନ୍ଦର ଯୁବତୀମାନେ ଅଛନ୍ତି। ସତରେ ଯଦି ଏମାନଙ୍କ ରୂପରେଖ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆରେ ହଁ ହଁ, ଆରେ ହଁ, ଦେଖୁନ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଇଏ ଦେଖୁଛନ୍ତି, ସମସ୍ତେ ଯୋଉ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ସତରେ ଇଏ ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପ୍ସରୀ? ଆରେ ହଁ, ଇଏ ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପ୍ସରୀ? ତା ରୂପରେଖ ଯଦି ବର୍ଣ୍ଣନା କରିବ, ବର୍ଣ୍ଣନା କରିହେବନି। କବି ଯଦି ଲେଖିଦେବ, ସତରେ ସେ ସାଙ୍ଗେ ସାଙ୍ଗେ କବିତା ମାଧ୍ୟମରେ ଲେଖିଦେବ। କ'ଣ ବୋଲି? ମୋ ମନ କହୁଛି, ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲି, ତତେ ଭାବିଦେଲି, କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ। ଆରେ ହଁ ହଁ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନାଲି କିରଣ ତୋହର ଭରଜ ଯାଉଛି ଜଲି। ବହୁତ ସୁନ୍ଦର ଦେଖିବା ପାଇଁ। ଆରେ ମୁଁ ତ କବି ଭଳିଆ ବର୍ଣ୍ଣନା କରି ଚାଲିଲିଣି। ନା ନା, ଯାଇକି ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରେ, ତାପରେ ହିଁ ଜଣାପଡ଼ିବ ସେ ସତରେ ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପ୍ସରୀ। ଆରେ ହଁ, ଆଲୋ ଏ ଟିକେ ଶୁଣ ନା। ଆଲୋ ଏ, ଆଲୋ ଶୁଣି ପାରୁଛୁ ନା ନାଇଁ ଲୋ? ଆଲୋ ଏ, ଆଲୋ ଶୁଭା ଯାଉଛି ନା ନାଇଁ ଲୋ? ହେ ଭଗବାନ, କର୍ଣ୍ଣପାତ କରୁନାହାନ୍ତି କାଲି, ସତରେ କ'ଣ ଶୁଣି ପାରୁନାହାନ୍ତି ନା କ'ଣ? ଆଲୋ ଏ ଟିକେ ଶୁଣ ନା। ଆଲୋ, ଆଲୋ ଟିକେ ଶୁଣ। ଆଲୋ ଏ, କିଏ ତମେ ଭଦ୍ରୀ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପଙ୍କ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାର କାରଣ କ'ଣ? କୁହ ଭଦ୍ରୀ, ତବ ଆତ୍ମ ପରିଚୟଟା ଦିଅ। ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମ ପରିଚୟଟା କୁହ।
ପରିଚୟ?
ହଁ, ପରିଚୟ।
ପରିଚୟ?
ଆଲୋ ହଁ, ପରିଚୟ।
ମନ ଧ୍ୟାନ ଦେଇ ଶୁଣିବ।
ହଁ।
ପରିଚୟଟି ମୋହର ଶୁଣ ଆହେ ବୀରବର।
ଆଚ୍ଛା।
ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ପରିଚୟଟି ମୋହର ଶୁଣ ଏ ବୀରବର। ପରିଚୟଟି ଶୁଣ ଏ ବୀରବର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ପରିଚୟଟି ମୋହର ଶୁଣ ଏ ବୀରବର। ପରିଚୟଟି ମୋହର ଶୁଣ ଏ ବୀରବର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ଶୁଣୁଛ ନା?
ଶୁଣୁଛି।
ମନ ଧ୍ୟାନ ଦେଇ।
କର୍ଣ୍ଣପାତ ଦେଇ।
ଦେଇଛ ନା?
ହଁ।
ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଥିଲି।
ଆଚ୍ଛା।
ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ।
ହଁ ହଁ।
ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଥିଲି। ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ପରିଚୟଟି ମୋହର ଶୁଣିଲ ଏ ବୀରବର। ପରିଚୟଟି ମୋହର ଶୁଣିଲ ଏ ବୀରବର। ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ଶୁଣିଲ ତ ପରିଚୟଟି ମୋର?
ହଁ ହଁ।
ନୀଳକନ୍ଦ ରାଜ୍ୟର
ନୀଳକନ୍ଦ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କର
ମହାରାଜ ସୁରେନ୍ଦ୍ର ସେନଙ୍କ
ଏକମାତ୍ର ଅଳିଅଳ ଝିଅ।
ଏକମାତ୍ର ଅଳିଅଳ ଝିଅ।
ନାମ ମୋର ଦିବ୍ୟା।
ନାମ ତମ ଦିବ୍ୟା?
ହଁ। ଏ ମୋ ପରିଚୟ ତ ତୁମେ ପାଇସାରିଛ।
ହଁ। ଆଲୋ ହଁ।
ହେଲେ ଏ ଦିବ୍ୟାଟା କଣ ତମ ପରିଚୟ ପାଇପାରିବ?
ମୋ ପରିଚୟ?
ହଁ।
ଆଲୋ ଏ ମୋ ପରିଚୟ ପାଇଯେ ତମେ କଣ କରିବ ଲୋ?
ଏ ଆମେ ଯଦି ଦୁଇ ଜଣଙ୍କ ଯଦି ପରିଚୟ ନ ହେବା, ତାହେଲେ ମୁଁ ତମକୁ କେମିତି ଜାଣିବି?
ହଁ? ଆଲୋ ଏ ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ, ବୁଝିପାରୁଛ ତ?
ହଁ। ଭସା ମେଘର କଣ ପରିଚୟ ନାହିଁ?
ଆଲୋ ଏ ଥାଏ କିଛି ମୁହୂର୍ତ୍ତଟେ ପାଇଁ, ବୁଝିପାରୁଛ ତ?
ମୁଁ ତୁମକୁ ପରିଚୟ ମାଗୁଛି। ମୁଁ ଯଦି ତମ ପରିଚୟ ଯଦି ନ ଜାଣିବି, ତାହେଲେ ମତେ କେମିତି, ତାମାନେ ମୁଁ ତମକୁ କେମିତି ଜାଣିବି?
ପରିଚୟ ଦେବା ପାଇଁ ଠିକ କଥା ବି।
ଦବା ପାଇଁ ଭୟ ଲାଗୁଛି, ଡର ଲାଗୁଛି। ଯାହା ନା କାହିଁକି ଦେଇଦବା ପରିଚୟ ତ। କଣ କରିବି, କିଛି ଅସୁବିଧା ହେବ ନାହିଁ। ରାଜକୁମାରୀ ଦିବ୍ୟା, ଆହୁରି ଯଦି କୌଣସି ତ୍ରୁଟି କରିଥାଏ ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ନା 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 ନା, ତମର କିଛି ଭୁଲ ନାହିଁ।
ସତରେ?
ହଁ।
ରାଜକୁମାରୀ ଦିବ୍ୟା, ମୋ ପରିଚୟ ଆପଣ ଶୁଣିବା ପାଇଁ ଇଚ୍ଛୁକ ପ୍ରକାଶ କରିଛନ୍ତି ନା?
ହଁ। ହଁ, ମୁଁ ତମ ପରିଚୟ ଶୁଣିବାକୁ ଚାହେଁ।
ରାଜକୁମାରୀ ଦିବ୍ୟା, ମୁଁ ମଧ୍ୟ ଏ ନୀଳକନ୍ଧ ରାଜ୍ୟର,
ହଁ। ତମେ ମଧ୍ୟ ଏଇ ନୀଳକନ୍ଧ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନାଙ୍କ,
ମହାରାଜ ସୁରେନ୍ଦ୍ର ସେନାଙ୍କ
ରାଜପ୍ରସାଦର,
ରାଜପ୍ରସାଦର
ସେବିକା,
ସେବିକା
ସୁଲୋଚନାଙ୍କ ଏକ ବଳା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ।
କଣ କହିଲ, କଣ କହିଲ? ତମ ନାଁଟା ପ୍ରବୀଣ?
ହଁ, ମୋ ନାଁଟା ପ୍ରବୀଣ।
ସତରେ?
ହଁ।
ତମେ ନା ଦେଖିବାକୁ ବହୁତ ସୁନ୍ଦର। ହଁ।
ରାଜକୁମାରୀ ଦିବ୍ୟା, ଆଉ ଅଧିକ ପ୍ରଶଂସା କରନ୍ତୁନି। ଠିକ ଅଛି, ଆମେ ଦୁହେଁ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ନେଲେ ମଧ୍ୟ। ରାଜକୁମାରୀ ଦିବ୍ୟା, ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ।
ଚାଲିଯିବ?
ହଁ, ଚାଲିଯିବି।
ମୁଁ ହିଂସଜନ୍ତୁଙ୍କ ଭୟରେ ମୁଁ ଭୟଭୀତ ହୋଇଥିଲି।
ହଁ।
ହେଲେ ତମେ ଯେତେବେଳେ ଆସି ଯାଇଛ, ମୋ ଭୟଟା କୁଆଡ଼େ ଉଭେଇ ଯାଇଛି।
ବର୍ତ୍ତମାନ ତ ଭୟ କରିବାର ନାହିଁ ନା?
ନା, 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 ନା।
ତାହେଲେ ମୁଁ ଯାଉଛି।
ଚାଲିଯିବ?
କଣ ହେଲା?
ସତରେ ଚାଲିଯିବ?
ନାଇଁ, ଦୌଡ଼ି ଦୌଡ଼ି ଯିବି।
ମୁଁ ସେଇ କଥା କହୁନି।
ହଁ।
ସତରେ ଚାଲିଯିବ?
ଆଲୋ ହଁ ଲୋ, ଚାଲିଯିବି।
ଏ ମୁଁ ଜଣକୁ ଭଲ ପାଉଛି।
ହଁ। ତମେ ଜଣକୁ ଭଲ ପାଉଛ?
ହଁ।
ତ ମୋର କଣ ଅସୁବିଧା ହେଲା?
ଏ ତମେ ଯାଇକି ତାଙ୍କୁ କହିଦବ ନା।
ହଁ। ଦେଖୁନ, ଏ ଝିଅ କାହାକୁ ଭଲ ପାଉଛି ଆଉ ମୁଁ ହେବି ମଧ୍ୟସ୍ଥି, ମିଠା ଖାଇ ବସି ନା କଣ କହୁଛ? ନାମ ନେବି ମୁଁ, ଦରକାର ନାହିଁ।
ଏ
ତମେ କାହାକୁ ଭଲ ପାଉଛ, ମୋର କଣ ଅସୁବିଧା ଅଛି?
କାହାକୁ ଭଲ ପାଉଛି କହିବି?
କୁହ।
ସତରେ?
ହଁ।
ଶୁଣିବ ନା?
ଶୁଣାଅ ନା।
ନୀଳକନ୍ଧ ରାଜ୍ୟର ରାଜା ସୁରେନ୍ଦ୍ର ସେନଙ୍କର ସେବିକା,
ସେବିକା,
ତାଙ୍କ ଏକମାତ୍ର ପୁତ୍ର, ନାମ ତାଙ୍କ ପ୍ରବୀଣ, ମାନେ ତମେ।
ହେ ପ୍ରଭୁ!
ତାପରେ ଆଗେ ଅଛି, ଆଗକୁ ଆହୁରି ଅଛି।
ହେ ହରି ରାମକୃଷ୍ଣ ଜଗନ୍ନାଥ ପରମାନନ୍ଦୀ, ଏ କଣ କଲ? ଶେଷରେ ୟା ପାଟିରେ ମୋ ନାହିଁ ଆସିବାର ଥିଲା।
ଏ ମୁଁ ତୁମକୁ ପ୍ରଥମ ଦେଖାରେ ମୋ ମନ ପ୍ରାଣ ତୁମକୁ ଦେଇଦେଇଛି।
ହଁ। ମନ ପ୍ରାଣ ଦେଇଛ?
ହଁ।
ଆଉ କିଛି ଦେଇନ ତ?
ଏଇଟା।
କଣ କଣ ଲୋ?
ଭଲ ପାଇ ସାରିଛି।
ଭଲ ପାଉଛ?
ହଁ।
ତ ମତେ ଭଲ ପାଉଛ?
ହଁ, ମୁଁ ତୁମକୁ ଭଲ
ଆଲୋ, ଭଲ ପାଉଛ ନା ଛେନା?
ଏ ମୁଁ ସତରେ ତୁମକୁ ଭଲ ପାଉଛି।
ସତରେ ଭଲ ପାଉଛ? ଆଚ୍ଛା ଦିବ୍ୟା, ତମେ ମତେ କେତେ ଭଲ ପାଉଛ କହିଲ ଦେଖି।
ମା।
ହଁ।
ଭଲ ପାଇବ କଣ ମପା ଯାଏ?
ଆଲୋ ଏ, ଭଲ ଯଦି ପାଉଛ ତମେ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ ବୋଲି।
ନିଶ୍ଚୟ କହିବି।
କୁହ।
ଏ ଭମର ଯେମିତି ଫୁଲକୁ ଭଲ ପାଏ, ହଁ।
ହଁ। ଫୁଲ ଯେମିତି ଭଁରକୁ ଭଲ ପାଏ, ଆଉ
ଜହ୍ନ ଯେମିତି କଇଁକୁ ଭଲ ପାଏ, ହଁ।
ଜହ୍ନ ଯେମିତି କଇଁକୁ ଭଲ ପାଏ। ଆରେ ବାପରେ, ପ୍ରେମର ପୂଜାରିଣୀ।
ହଁ। ଏ କାଇଁ ଅନ୍ୟମନସ୍କ ହଉଛ?
ଫୁଲ ଯେମିତି ଭଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଚିନି ଯେମିତି ଚାପତିକୁ ଭଲ ପାଏ, ଆଉ ଆଲୁ ଯେମିତି ପିଆଜକୁ।
ହଁ। ହଁ। ତମେ ମୋ ପ୍ରେମଟାକୁ ଏମିତି ଚିନି ଚାପତି ସହିତ ତୁଳନା କରୁଛ?
ଦିବ୍ୟା ଲୋ।
ହଁ।
ତମ ପ୍ରେମ ହିଁ ସେ ଆଲୋ, ସେ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ ତ?
ଏ ମୁଁ ତୁମକୁ ଦେଖାଣିଆ ପ୍ରେମ କରୁନି।
ହଁ। ଆଚ୍ଛା।
ମୁଁ ପରା ତୁମକୁ ସତ ସତିକା ପ୍ରେମ କରୁଛି।
ଆଚ୍ଛା।
ହଁ।
ତମେ ସତ ସତିକା ପ୍ରେମ କରୁଛ?
ହୁଁ।
ଆରେ ବାପରେ, ପ୍ରେମର ପୂଜାରିଣୀ। ଆଲୋ ଏଇ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲାଇଲା ମଜନୁଠୁ ମଧ୍ୟ ଅଧିକା।
ହଁ। ହଁ।
ଦରକାର ନାହିଁ ଲୋ ସେ ପ୍ରେମକୁ ମତେ। ମୋ ପଥର ତ କରନି ଦିବ୍ୟା, ମତେ ଯିବା ପାଇଁ ଦିଅ।
ଜମାରୁ ଯିବାକୁ ଦେବିନି।
ଯିବା ପାଇଁ ଦବନି?
ହଁ।
ଆସ ଧର। ଇଏ ଦିବ୍ୟା ଲୋ।
ହଁ ଲୋ।
ଆଲୋ ଏଇ,
ହୁଁ।
ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। କଣ ହଉଛି? କାଇଁ ଅଭଦ୍ରାମି ହଉଛ? ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ଆଲୋ ଏ ମତେ ଯିବା ପାଇଁ ଦିଅ ନା ଲୋ। ଦେଖୁନ, ମୋ ଅନୁରୋଧ ମଧ୍ୟ ରକ୍ଷା କରୁନାହାନ୍ତି। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରି ବାନ୍ଧନା ଲୋ ଚାଲି ଯାଅ ନିଜ ପୁରୀ, ପ୍ରେମ ଡୋରି ବାନ୍ଧନା ଲୋ ଚାଲି ଯାଅ ନିଜ ପୁରୀ। କଣ ହେଇଛି?
ହଁ।
60-70 କିଲୋ ଓଜନ ହବ, ଯାଇକିନା ମୋ ଉପରେ ବସି ଦେଇଛ, ଗୁଣ ଉଠି ପାରିବି? ଆଲୋ ଏ ଦେଖ ନା ଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ଦଖଲରେ ମୁଁ ଯିବା ପାଇଁ ଦିଅ।
ଚାଲିଯିବ।
କଣ ହେଲା?
ଚାଲିଯିବ।
ହଁ, ଚାଲିଯିବି ମୁଁ।
ଠିକ ଅଛି, ମତେ ବି ସାଙ୍ଗରେ ନେଇକି ଯାଅ ହେଲା।
କଣ ହେଲା?
ମତେ ବି ସାଙ୍ଗରେ ନେଇକି ଯାଅ।
ତମକୁ ସାଙ୍ଗରେ ନେଇକି ଯିବି? କଣ କହୁଛ ଲୋ ତମେ?
ମତେ ବି ସାଙ୍ଗରେ।
ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ଧରିକି ନେଇକି ଘରକୁ ଯିବି।
ହଁ।
ଆରେ ହେଇ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆଉ ୟାକୁ ଯଦି ମୁଁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ ମୋ ଅସୁବିଧାଟା କ'ଣ ହବ।
କିଛି ହବନି।
କିଛି ହବନି? ତମେ କଣଟା ଜାଣିଛ ଲୋ? କିଛି ଜାଣିନ?
କିଛି ହବନି।
ଜାଣିନ? ବୁଝିପାରୁଛ? ଆଲୋ ଏ ରାଜପ୍ରସାଦର ସୈନ୍ୟ ସାମନ୍ତ, ଦୁଆରୀ ପ୍ରହରୀ ସମସ୍ତେ ଆସିବେ। ଆଉ ମତେ କଣ କରିବେ ଜାଣିଛ?
କଣ କରିବେ?
ଛେଞ୍ଚିବେ, ଛେଞ୍ଚିବେ।
ଛେଞ୍ଚିବେନି, ଆରତି ଦେବେ।
ଆଳତି ଦେବେ?
ହଁ।
ଛେଞ୍ଚିବେ ଲୋ, ବୁଝିପାରୁଛ? ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଇଏ କହିବ, ଏ ପ୍ରବୀଣ,
ଏ ପ୍ରବୀଣ,
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ହାତ ଧରି ଘରକୁ ନେଇ ଆସିଲ।
ଚାଲ ନା, ଚାଲ ନା ପ୍ରବୀଣ, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ଜଣେ ଝିଅ ପିଲାର ଯଦି ମୁଁ ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ଓହୋ, ମହାରାଣୀଙ୍କୁ କଣ କହିବା? ଯେତେବେଳେ ବାହା ହେଇଯିବି ପୁଣି ଥରେ କହିବେ, ବାହା ହେଲା ପରେ କହିବିନି, ମାସେ 2 ମାସ ଦେଢ଼ ମାସ ହେଲା ପରେ କହିବେ, ଏ ପ୍ରବୀଣ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ତମେ ତ ମୋତେ ବାହା ମଧ୍ୟ ହେଲ। ହଁ ପ୍ରବୀଣ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଚାଲ ନା ପ୍ରବୀଣ, ଏଥର ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି। ମୁଁ ପଚାରୁଛି କଣ ହେଇଛି ଦିବ୍ୟା ତୁମର? ଆଲୋ କଣ ନଖ ଖୁଣ୍ଟି ଖୁଣ୍ଟି ଖାଉଛ? ହଁ, ଇଏ କହୁଛନ୍ତି ହଁ ପ୍ରବୀଣ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଆସ ନା ପ୍ରବୀଣ, ଏଥର ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ତ ହବ ନା ଆଉ।
କଣଟା ହବ?
ପିଲା ଛୁଆ।
ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମତେ ଧରେଇ ଦବ, ମୁଁ ଖାଲି ହଲଉଥିବି ନାଇଁ?
କେମିତି?
ଆରେ ବାହା ହେବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ମୋର ହଲେଇବାର ନାହିଁ।
କାହିଁକି?
ତମେ ଜାଣିନ ମୁଁ କିଏ? ତମେ ଜାଣିଛ? ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ମା।
ହଁ, ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ?
ଦିବ୍ୟାଲ।
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଗଲେ ଜପିବି।
କଣ ଜପିବ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ତମେ ଜପିବ? ତମେ ଜପିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିଦେବି।
ହଁ, ଦେଖୁନ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ। କେମିତିକା ଝିଅ କି ଜାଣି ଦେଖୁନ। ହ୍ୟାଲୋ, ମୁଁ ତୁମକୁ ହାତ ଯୋଡ଼ିଛି, ମୁଁ ଅନୁରୋଧ କରୁଛି, ମତେ ଯିବା ପାଇଁ ଦିଅ ନା।
ଜମାରୁ ନୁହଁ।
ଜମାରୁ ନୁହଁ ଦିବ୍ୟାଲ। ଆଲୋ ଏ ହୋ, କହିକି ପାରିବନି ଜହ୍ନର ଗୋ ଜୋଛନା, ମୋଟେ ବାମନ ସମ ତୁମେ ଅଟ ଚନ୍ଦ୍ରମା। ତୁମ ପ୍ରେମ ପଞ୍ଜୁରୀରେ ମନ ନାହିଁ ମୋ ଜମା, ଆଶା ନ କର ଗୋରି ବାନ୍ଧି ପାରିବନି ଜମା, ପଡ଼ିବିନି ତୁମ ଫାଶେ, ପଡ଼ିବିନି ତୁମ ଫାଶେ, ଚାଲି ଯାଅ ନିଜ ପୁରୀ, ମାୟା ଜାଲେ ଫସିବିନି ଶୁଣ ଗୋ ବାଣୀ ମୋହରି। ପ୍ରେମ ଡୋରେ ବାନ୍ଧ ନାଲୋ ଚାଲି ଯାଅ ନିଜ ପୁରୀ। ରୂପ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ଫସିବିନି ଶୁଣ ଗୋ ବାଣୀ ମୋହରି। ପ୍ରେମ ଡୋରେ ବାନ୍ଧ ନାଲୋ ଚାଲି ଯାଅ ନିଜ ପୁରୀ। ଆଲୋ, ତମକୁ ବାରମ୍ବାର ଅନୁରୋଧ କରୁଛି, ତମେ କାହିଁକି ମୋ କଥା ମାନୁନ କାହିଁକି?
କାହିଁକି ନା ମୁଁ ପ୍ରେମ କରୁଛି।
ଓ, ଏଇଟାକୁ ଭଲ ପାଇବା କୁହାଯାଏ?
ଏଇଟାକୁ ଭଲ ପାଇବା କୁହାଯାଏ।
ଆଗରୁ କେବେ ଦେଖିନଥିଲି ଧରାଧରି ଜାବଡ଼ା ଜାବଡ଼ି, କେତେବେଳେ ପଛ ପଟୁ ଧରିବା, କେତେବେଳେ ଆଗ ପଟୁ ଧରିବା, ୟାକୁ ପ୍ରେମ କୁହାଯାଏ?
କଣ କୁହାଯାଏ?
ଦରକାର ନାହିଁ ଲୋ, ସେ ତୁମର ପ୍ରେମକୁ ହେଲା ତ।
ଏ ଏଇଟାକୁ କି ପ୍ରେମ କୁହାଯାଏ କି?
ହଁ। ହଁ।
କି ପ୍ରେମ କୁହାଯାଏ?
ମୁଁ ଜାଣିନି ୟାକୁ।
ଜାଣିନ?
ହଁ।
ସତରେ?
ହଁ।
ମୁଁ ତୁମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ?
ମୁଁ ତୁମକୁ ନା ସୁନା ରୂପା ସହିତ ମୁଁ ତୁଳନା କରିସାରିଛି।
ହଁ। ଏ ହେ।
ହଁ।
ତାହେଲେ ମୁଁ ସୁନା ରୂପା?
ହଁ।
ଆରେ ଏ, ମୁଁ ଯଦି ସୁନା ରୂପା, ଏ ଦୁନିଆର ଲୋକମାନେ ମତେ ଖୁମ୍ପି ଖୁମ୍ପି ଖାଇଯିବେ।
କେବଳ ମୋ ପାଇଁ ତମେ ମୋ ସୁନା ରୂପା।
ତମ ପାଇଁ?
ହଁ।
ଆଚ୍ଛା, ତମ ପାଇଁ ମୁଁ ସୁନା ରୂପା। ଆଉ?
ଆଉ ମୋ ଗଲାର ହାରଟା।
ଓହୋ, ତମ ପାଇଁ ମୋ ସୁନା ରୂପା, ଆଉ ମୁଁ ତମ ପାଇଁ ଗଳାର ହାର। ଆସ ମତେ ଧର। ଏ।
ଆସ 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 ମୋର ସୁନା ଧନ।
ଆଚ୍ଛା।
ତୁମ ବିନା ବୁଝେନି ଏ ମୋ ମନ।
ଓହୋ।
ଆସ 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 ମୋର ସୁନା ଧନ।
ଏଇ କଥା।
ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଜହ୍ନ। ତୁମ ବିନା ବୁଝେନି ଏ ମୋ ମନ। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଜହ୍ନ। କଣ ହେଲା? ମାନେ ତମେ କଣ ମେଣ୍ଢା?
ହଁ, ବୁଝିପାରୁଛି ଯେ। ଦେଖ ଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥରେ କରି ମୋତେ ଯିବା ପାଇଁ ଦିଅ।
ସତରେ ଚାଲିଯିବ?
ହଁ, ମୁଁ ଚାଲିଯିବି।
ଏ।
ହଁ।
ତମ ବିନା ମନଟା କାହିଁକି ବୁଝୁନି।
ଏଇ କଥା?
ହଁ।
କାହିଁକି?
ତୁମ ବିନା ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ, କାନ୍ଦେ ମୋ ପରାଣ। ତୁମ ବିନା ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ, କାନ୍ଦେ ମୋ ପରାଣ। ତୁମେ ମୋର ଖାଣ୍ଟି ସୁନା ରୂପା ଜହ୍ନ ଗଳାର, ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଳାର, ଦଶରୁ ସୁତ ଯୋଡ଼ିବେନି କର। ଆସ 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 ମୋର ସୁନା
ଏ ସହଚରୀ ବନ୍ଦୀ।
କଣ ହେଲା କି?
ପ୍ରକୃତରେ ତମ ଜେମା କଣ ମତେ ଭଲ ପାଉଛନ୍ତି?
ହଁ।
ଏବେଠୁ ତ ଏତେ, ସତରେ ଯଦି ସେ ମତେ ତା ସାଙ୍ଗରେ ନେଇଗଲା, କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇଦବ ମତେ।
ମା।
ହ୍ୟାଲୋ।
ହଁ।
ତମେ ଥରେ ବୁଝେଇ ଦିଅ ନା ଲୋ।
କଣ କହିକି ବୁଝେଇବି ମ?
କଣ କହି ବୁଝେଇବ?
ହଁ।
କହିବ, ଏ ଜେମା, ଏ ଅପା,
ଏ ଜେମା, ଏ ଅପା,
ସେ ଜଣେ ପରଦେଶୀ ଚଢ଼େଇ।
ସେ ଜଣେ ପରଦେଶୀ ଚଢ଼େଇ।
ପରଦେଶୀ ଚଢ଼େଇ ତ ନୁହଁ, କିନ୍ତୁ ଅଦିନିଆ ଝଡ଼ଟେ, ଅଦିନିଆ ମେଘଟେ।
ହଁ।
ସେ ଏଇନେ ଅଛି ତ ଏଇନେ ନାହିଁ। ତମେ ତାଙ୍କୁ ପଥର ତ କରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିବ, ହେଲା ତ?
ଠିକ ଅଛି।
ହଁ, କୁହ।
ଆଲୋ ଏ ଅପା। ଆଲୋ ଏ ଅପା।
କଣ ହେଲା ସଖୀ?
ତୁମେ ତାଙ୍କୁ ଭଲ ପାଅ କି ଲୋ?
ବହୁତ ଭଲ ପାଏଲେ ସଖୀ।
ଆଲୋ ଏ ଅପା।
ହଁ।
ଜାଣିଛ?
କହିଲେ ପରା ଜାଣିବି।
ସେ ନା ତମକୁ ଭଲ ପାଏନି ଲୋ।
ଏ ସଖୀ।
ହଁ।
ଆରେ ମୁଁ ତାଙ୍କୁ ଭଲ ପାଉଛି ରେ ସଖୀ।
ଏ ଅପା।
ସଖୀ।
ଜାଣିଛ? ସେ ଜଣେ ଉଡ଼ନ୍ତା ଚଢ଼େଇ।
ଉଇ ମା।
ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ଜମାରୁ ଭଲ ପାଅନି ଲୋ।
ନା ସଖୀ, ନା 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 ନା।
ହଁ।
ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଇ ମା। ଆରେ ଏ ଅପା।
ସଖୀ।
ସେ ନହେଲେ ନାଇଁ ଲୋ, ତମେ ଦେଖିବାକୁ ବହୁତ ସୁନ୍ଦର।
ବିଶ୍ୱ ସୁନ୍ଦରୀ।
ଏ ଅପା, ତମ ଆଗ ପଛେ ପରା ହଜାରେ ଲାଇନ ଲାଗିବେ।
ଏ ଲଗାଉନ, ଲଗାଉନ। ଆରେ ହଜାରେ ଲଗାଉନ, ମୋର କିଛି କହିବାର ନାହିଁ। ଆରେ ଏ ତମେ ହଜାରେ ଲଗେଇବ ନା, ମୁଁ ଗୋଟିଏରେ କାଫି, ବୁଝିପାରୁଛ? ମୁଁ ମଧ୍ୟ ଦେଖୁନ, ଏ ଦୁନିଆ ମଧ୍ୟରେ କେତେ ସୁନ୍ଦରୀ ଝିଅ ଅଛନ୍ତି।
ମିଳିବେନି।
ଏ ମୁଁ କଣ ଖଣ୍ଡିଆ ହେଇଛି?
ଏ ସଖୀ।
ହଁ।
ମତେ ସେ ହଜାରେ ଦରକାର ନାହିଁ, ଏ ମିଆଉଁ ଦରକାର।
ସତ କିଲୋ? ରହ ବୁଝାଉଛି।
ଠିକ ଅଛି।
ଏ ଯୁବକ।
କୁହ।
ଜାଣିଛ?
ହଁ।
ଆମ ଅପା ନା ତୁମ ପ୍ରେମରେ ପାଗଳି ହେଇସାରିଲେଣି।
କଣ ଏ ପାଗେଲି ତ କଣ କରିବାକୁ ପଡିବ?
ହୁଁ।
ବୈଦ୍ୟରାଜ ପାଖକୁ ନେବ?
ମା, ବୈଦ୍ୟରାଜ ପାଖକୁ ନବାକୁ ପଡିବନି, ତମେ ହିଁ ଦରକାର।
ହଁ, ନାଇଁ ଲୋ, ଯୋଉ ଔଷଧ ବାଲା ଆସିଥିଲା ତା ପାଖକୁ ନେଇଗଲେ ଭଲ ହବ।
ମା, କାମ ଦେବନି।
କାମ ଦବନି?
ହୁଁ।
ଆଲୋ ଏଇ, ତମେ ଥରେ ବୁଝେଇ ଦିଅ ନା ଲୋ।
ହଁ। ଆଉ ମୁଁ ବୁଝେଇ ପାରିବିନି ମା।
ବୁଝେଇ ପାରିବନି?
ହଁ।
କାହାକୁ ବୁଝେଇ ପାରିବନି?
ଆମ ଅପାକୁ।
ତମ ବାପାକୁ ନା କାହାକୁ?
ହୁଁ। ଆମ ଅପାକୁ ମ।
ଏ କଥା?
ହୁଁ।
ହଁ। ଆଲୋ ଏଇ ଦେଖ ନା ଲୋ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସହଚରୀ ଲୋ, ଆଲୋ ଏଇ
ହଁ।
ସହଚରୀ ବୁନ୍ଦି,
ହଁ,
ଶୁଣିପାରୁଛ ନା?
ହଁ।
ଶୁଣୁଛୁ ତ?
କଣ ଲୋ? ଏ ଲୀଳାବତୀ, ଏପଟେ। ସହଚରୀ ଲୋ,
ଓହୋ, କହୁନା।
ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ଶୁଣିପାରୁଛ ନା?
ଶୁଣୁଛୁ ତ?
ହେଲେ ଭଲ କି ଶୁଣ, ତମ ଜେବାକୁ ବୁଝେଇଦେବ, ନହେଲେ ଏ ସତରେ ମତେ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇଦେବ।
ଶୁଣୁଛୁ। ଏମିତି କଥା?
ମତେ ଏବେଠୁ ଡର ବସିଲାଣି, ବୁଝିପାରୁଛ ନା?
ହଁ ହଁ, କହୁନ, କହ କହ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢି ନାହିଁ ହୋ, ପ୍ରୀତି କଣ ଜାଣି ନାହିଁ, ପ୍ରେମ ପାଠ ପଢି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ସହଚରୀ ଲୋ, କରବାରେ ମୋହରି କଥା। ଦେବି ଶକ୍ତ ଚାପୁଡ଼ା, ସବୁ ଜ୍ଞାନଟା ଉଦୟ ହେଇଯିବ, ବୁଝିପାରୁଛ ନା? ଅଭଦ୍ରାମୀର ସୀମାନା ଟପି ଯାଉଛ। ଆଲୋ, ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ମୁଁ କେମିତି ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବି କହିଲ ଦେଖି? ମୁଁ କେମିତି ବାମନ ହୋଇ ଆକାଶକୁ ଜହ୍ନକୁ ମୁଁ କେମିତି ହାତେଇ ନେବି?
ଭଲ ପାଇବାରେ ଧନୀ ଗରିବ ପାର୍ଥକ୍ୟ ନଥାଏ।
ନଥାଏ? ସତରେ ନଥାଏ? ଆଲୋ ଏ ସହଚରୀ ବନ୍ଦୀ, ତମର କଥା ଶୁଣି ହାୟ ଲୋ ସଜନୀ ଘୁରି ଯାଉଛି ମୋର ମଥା। ନେଇ ଯାଅ ଧରି ଜେମାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାୟ ଲୋ ସଜନୀ ଘୁରି ଯାଉଛି ମୋର ମଥା। ନେଇ ଯାଅ ଧରି ଜେମାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ଆରେ! ଲାଜ ଶରମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆସିଛ? ଘରେ ଛାଡ଼ି ଦେଇ ଆସିଛ? ନିର୍ଲଜି।
ଏ ସଖୀ, ସଙ୍ଗତେ ଏବେ ସେ ଦେଖି ହେଉଛନ୍ତି, ସେମିତି ପ୍ରେମ ଦରକାର ନାହିଁ। ଚାଲ, ଆମେ ଘରକୁ ଫେରିଯିବା।
ଚାଲ, ଚାଲ।
ଚାଲ ସଖୀ, ଚାଲ।
ଆଲୋ ଯାଅ ନା, ମୁଁ କଣ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ।
ବାପା, ଚାଲ ଲୋ।
ଯାଉଛୁ।
ଯାଉଛୁ।
ଯାଅ। ଆଲୋ ଏ ସନ୍ଦୀପ୍ତା, ବୃନ୍ଦାରାଣୀ ଲୋ, ଲୀଳାବତୀ, ମୁଁ କିଛି କହିବା ପାଇଁ ଚାହୁଁଛି ଲୋ।
କଣ କୁହ?
କହିବି? ହ୍ୟାଲୋ।
ଏଇ ଏଇଟା ପୁଣି କଣ?
କଣ ହେଲା?
ସତରେ ତୁମେ ଭଲ ପାଅ?
ଦିବ୍ୟାଲ, ମୁଁ ତମ ସହିତ ଥଟ୍ଟା କରୁଥିଲି ଲୋ, ତୁମକୁ ପ୍ରେମର ପରୀକ୍ଷା କରୁଥିଲି।
ମା?
ହଁ।
ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଆଲୋ ହଁ, ମୁଁ ତୁମକୁ ବହୁତ ଭଲ ପାଏ।
କେତେ ଭଲ ପାଅ?
ଏତେ। ଦିବ୍ୟାଲ, ଭଲ ପାଇବା କୌଣସି ବସ୍ତୁ ନୁହଁ, କୌଣସି ପଦାର୍ଥ ନୁହଁ ଯେ ତାକୁ ମାପି ହବ। ଅବର୍ଣ୍ଣନୀୟ, କଥନୀୟ, ମାପ ଅସୀମା, ବୁଝିପାରୁଛ ନା? ଦିବ୍ୟାଲ, ପାଖକୁ ଆସ ନା, କହିଦେବି ମୁଁ।
ମୁଁ କେମିତି ବିଶ୍ୱାସ କରିବି?
ଆସ।
ଯିବି?
ହଁ। ଆଲୋ ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ଦିବ୍ୟା, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମ ହସ୍ତ ଛାଡ଼ିବିନି। ଥର ବିଶ୍ୱାସ ହେଲା ନା ଲୋ?
ମୁଁ ବି ତୁମକୁ ବହୁତ ଭଲ ପାଏ।
ସତରେ ନା କଣ?
ହେଲେ ଆଜି ଦିନ ତ ମୁଁ ତମେ କହିବିନି।
କଣ କହିବ?
ତୁମକୁ କହିବି।
ହଁ।
ପ୍ରିୟ।
ଏଇ କଥା?
ହଁ।
ଅପା ଲୋ।
ହଁ।
ଆଲେ ଏ ଅପା।
ସଖୀ।
ଆମେ ଏଥର ଯାଉଛୁ ଲୋ।
ଏ ସଖୀ?
ହଁ।
ଠିକ ଅଛି, ମୁଁ ବି ଏକ୍ଷଣି ଆସୁଛି ଲୋ ସଖୀ।
ହଁ ହଁ, ଶୀଘ୍ର ଆସିବ ହେଲା।
ଠିକ ଅଛି ସଖୀ।
କାମ ସାରିକି।
ଏ
ଆରେ କଣ ଅପା ଅପା ଚୋପା ଚୋପା ହେଇଯାଉଛନ୍ତି?
ଛାଡ଼, ସେମାନେ ମୋ ସଖୀ ସହଚାରୀ।
ସେମାନେ ସତରେ ତାଙ୍କ ରାସ୍ତାରେ ଚାଲିଗଲେ ତ? କେହି ନାହାନ୍ତି ତାହେଲେ?
ନା।
ବହୁତ ବଢିଆ ହବ ନା କଣ ଗଛା?
ହଁ।
ଦିବ୍ୟାଲ।
ପ୍ରିୟ।
ଆଲୋ ମିଲନର ଋତୁଟା ଆସିଥିଲା।
ମା, ମୁଁ ଜାଣିନି ପ୍ରିୟ।
ତମେ ଜାଣିନ? ଏ ହେ, ତମେ ସତରେ ଜାଣିନ? ଆଲୋ ହେ, ତମ ଝିଅମାନଙ୍କୁ ଜାଣିଛି, ଜାଣି ଜାଣି ମଧ୍ୟ ନ ଜାଣିବାର ଅଭିନୟ କର ନା କଣ କହୁଛ?
ନା ପ୍ରିୟ।
ଆଲୋ ଏଇ କିଛି ସମୟ ପୂର୍ବରୁ ପରା ତମ ପ୍ରେମଟା ଖାଲି ଉଛୁଲି ପଡୁଥିଲା, ଆଉ କେବେ କିଛି ଜାଣିନା?
ସତରେ ପ୍ରିୟ?
ହଁ?
ତମେ ପରା ଅଛ ନା?
ହଁ।
ତମେ କହିବ ଦିନି।
ଆଲୋ ମୁଁ ତ କହିବି ନିଶ୍ଚୟ। ଦିବ୍ୟାଲ।
ପ୍ରିୟ।
ଆଲୋ ଏ ଦିବ୍ୟା। ହୋ ହୋ ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଲନର ଋତୁ ଆଜି ସତେ କି ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଫୁଲ କୋଳେ ବସି ଦେଖ ଦୋଳି ଖେଳୁଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି।
କଇଁ ଡାକୁଛି ଜହ୍ନ ଆକାଶରୁ ଆ, ଶୁଆ କହୁଛି ସାରି ପ୍ରିୟା ମୋ ପ୍ରିୟା।
ଛାତି ତଲେ ତୁମ ଲେଖିଛି ମୋ ନାଁ, ପାଖକୁ ଥରେ ଆସି ଚୁମ୍ବି ଦେଇ ଯା।
ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ, ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ, ଛାତି ତଲେ ରଖିବି ସାଇତି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି, ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଳନର ଋତୁ ଆଜି ସତେ କି ଆସିଛି, ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଫୁଲ କୋଲେ ବସି ଦେଖ ଦୋଳି ଖେଲୁଅଛି, ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି।
ଏକ୍ସକ୍ୟୁଜ ମି, ମତେ ଚିହ୍ନି ପାରୁଥିବେ?
ହଁ, ତୁ ହଉଛୁ ଅର୍ଦ୍ଧଚନ୍ଦ୍ରମା, ଅଧା ମୁଣ୍ଡରେ ବାଳ ନାହିଁ, ସମସ୍ତେ କହନ୍ତି ଟାଙ୍ଗରା ମୁଣ୍ଡା ବୋଲି।
ମୁଁ
ଆଉ କଣଟା ଜାଣିବି?
ହଁ, ସେଇଆ ହେଲେ ମୋ ପ୍ରକୃତ ପରିଚୟ ହେଲା, ମୁଁ ହଉଛି କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲର କ୍ୟାମେରାମ୍ୟାନ ମାୟାଧର।
ହଁ, କଣ?
ଶୁଣିବାକୁ ପାଇଲି ଆଜି ମାଲିମୁଣ୍ଡାରେ କଏଣ୍ଟପଦର ନାଟକ ପରିବେଷଣ ହଉଛି, ସେଇଥିପାଇଁ ଆପଣଙ୍କ ମିଲନ ସିନ୍ ଜବରଦସ୍ତ ହୁଏ, ସେଇଥିପାଇଁ ସୁଟିଂ କରିବାକୁ ଚାଲି ଆସିଛି।
ଆଚ୍ଛା, କଣ ତତେ ଘିଅ ଧୂପ ଦୀପ ଅର୍ଘ୍ୟ ଦେଇ କଣ ଆମେ ପୂଜା କରିବୁ ନା ସ୍ୱାଗତ ଜଣେଇବୁ?
ନାଇଁ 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 ନାଇଁ, ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆମର କଳାକାର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ।
ହଁ,
ଆଉ ଆମ କଏଣ୍ଟପଦର ନାଟକର ଯେତେ ବି ଭିଡ଼ିଓ ମାନେ, ବ୍ଲଗ ଭିଡ଼ିଓ ମାନେ ଆସିବ, ସମସ୍ତ ଦେଖିବାକୁ ପାଇବେ। କ୍ୟାମେରାମ୍ୟାନ ମାୟାଧର କେ ସାଥ କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲ ଗନିଆରୀ।
ଏଇ କଥା। ଆବେ,
ଆରେ କଣ ହେଲା କି ଭାଇନା? ଭାଇନା?
ଆଉ ତ କଣ ମନ୍ଦ ଉଦ୍ଦେଶ୍ୟ କିଛି ନଥିଲା ତ?
ନାଇଁ ନାଇଁ, ଟୋଟାଲ ମନ୍ଦ ଫନ୍ଦ କିଛି ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ଏଇଟା ନେଇ କଣ କରିବୁ?
ଏଇଟା ପରା ଅପଲୋଡ କରିକି ଦୁନିଆକୁ ଦେଖେଇବି, କଏଣ୍ଟପଦର ନାଟକର ହିରୋ ହିରୋଇନ ଏମିତି ସୁନ୍ଦର ଭାବରେ ମିଲନ ସିନ୍ କରୁଛନ୍ତି, ସମସ୍ତେ ଦେଖିବେ।
ଆବେ।
ଆଉ ଯଦି କିଛି ଭୁଲ ଭାଲ କରିଦିଏ, ସମୟ ଆସିଲେ ଜାଣିପାରିବେନି କି। ଆଉ କଣ କହୁଛ ଭାଇମାନେ? ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଓକେ ଓକେ, ଆଉଛି, ବାଏ।
ପ୍ରିୟ, ସେ କିଏ କି ପ୍ରିୟ?
ଦିବ୍ୟା, ଆରେ ମୁଁ କଣ ଜାଣିଛି?
ଛାଡ଼ ତା କଥା, ଛାଡ଼ ପ୍ରିୟ।
ହଁ।
ସମୟଟା ବିଳମ୍ବ ହେବାକୁ ଯାଉଛି, ଚାଲ। ଅଧା ରାସ୍ତାରେ ମତେ ଛାଡ଼ି ଦେଇ ତୁମ ଘରକୁ ତମେ ଚାଲିଯିବ, ମୋ ଘରକୁ ମୁଁ ଚାଲି।
ହଁ ଦିବ୍ୟା, ତମକୁ ରାଜପ୍ରସାଦରେ ଛାଡ଼ିଦେଇ ମୁଁ ଚାଲିଯିବି ମୋରି ରାସ୍ତାରେ।
ଠିକ ଅଛି ପ୍ରିୟ।
ଚାଲ ତାହେଲେ, ସମୟ ହେଇଗଲାଣି।